କଣ କହୁଛ ମା? ସମସ୍ତେ ଆମେ ଏଇଠି ଶପଥ କରି କହିବା, ସାପ କାମୁଡ଼ିଲେ
ନୂଆ ରୂପରେ ସଚେତନତା କରୁଛନ୍ତି ସମାଜସେବୀ ଚିନ୍ମୟୀ ଦାସ। ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ ହଟିଙ୍ଗ ଠାରେ ଦେଖିବାକୁ ମିଳିଛି ମାନବ ସେବାଶ୍ରମ ପକ୍ଷରୁ ହୋଇଯାଇଥିବା ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବା ଆବଶ୍ୟକ ସେ ବିଷୟରେ ସଚେତନତା କରିଥିଲେ। ସମାଜସେବୀ ଚିନ୍ମୟୀ ଦାସ କେଲା ରୂପ ଧାରଣ କରିବା ସହ 14 ଫୁଟର ଏକ ସାପ ସହ ସମସ୍ତ ସରଞ୍ଜାମ ପ୍ରସ୍ତୁତ କରି ନିଜର ପିଲାମାନଙ୍କୁ ନେଇ ବିଭିନ୍ନ ଜାଗାରେ ସଚେତନତା କରାଇଛନ୍ତି। ସାପ କାମୁଡ଼ିଲେ ଗୁଣିଗାରେଡ଼ି କିମ୍ବା ମନ୍ଦିର ନ ନେଇ ପ୍ରଥମେ ମେଡିକାଲକୁ ନେବା ପାଇଁ ବାର୍ତ୍ତା ବାଣ୍ଟିଥିଲେ। ନାଚ ଗୀତ ମାଧ୍ୟମରେ ଲୋକମାନଙ୍କୁ ବୁଝାଇଥିଲେ। ସେ ଏହିଭଳି କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିବେ ବୋଲି କହିଛନ୍ତି।
ପ୍ରାୟ ବର୍ଷା ଦିନ ଆସିଲେ ସାପଙ୍କର ପ୍ରାଦୁର୍ଭାବ କେମିତି ବଢ଼ିଥାଏ। ତେଣୁ ଲୋକମାନେ ସଚେତନ ଅଭାବରୁ ସାପ କାମୁଡ଼ିଲେ ସେମାନେ ଗୁଣିଆ ପାଖକୁ ଯାଆନ୍ତି କିମ୍ବା ବୈଦ ପାଖକୁ ଯାଆନ୍ତି, ଚେରମୂଳିକା ଖାଆନ୍ତି। ତେଣୁ ଏସବୁ ନ କରିକିରି ଆମ କହିବାର ଅର୍ଥ ହେଉଛି ଯେ ଆପଣମାନେ ସମସ୍ତେ ଡାକ୍ତରଖାନାକୁ ଆସନ୍ତୁ। ଡାକ୍ତରଖାନାରେ ସବୁ ଡାକ୍ତରଖାନାରେ ଆଣ୍ଟିଭେନମ୍ ରଖାହେଇଛି, ଆପଣମାନେ ସେଠି ସୁସ୍ଥ ନିଶ୍ଚିତ ହେବେ। ତେଣୁ ଆମେ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଗୋଟିଏ ସଚେତନ ରାଲି କଲୁ, ଯାହା ପ୍ରତି ଘରେ ଘରେ ମାଟି ଘର ଏବଂ ଯେଉଁମାନେ ସଚେତନ ନୁହନ୍ତି ସେଇଭଳିଆ ଲୋକଙ୍କ ପାଖରେ ପହଞ୍ଚିଲୁ, ତାଙ୍କୁ ବୁଝେଇଲୁ ଯେ ସାପ କାମୁଡ଼ିଲେ ଡାକ୍ତରଖାନାକୁ ଯାଆନ୍ତୁ। ଆପଣମାନେ ଜାଣିଥିବେ ଯେ ଏ ବର୍ଷ ତତୋଧିକ ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ଆମେ ଚାହୁଁଛୁ ଯେ ଅନୁଗୁଳକୁ ସାପ କାମୁଡ଼ା ମୃତ୍ୟୁ ଜନିତ ଇଏକୁ ହ୍ରାସ କରିବା ପାଇଁ ଚାହୁଁଛୁ। ତେଣୁ ଏଥିରେ ମୋତେ ସହଯୋଗ କରିଛନ୍ତି ଆମର ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାହା ଚାରିଟେବୁଲ ଟ୍ରଷ୍ଟ, ଏମିତି ସବୁ ଅନ୍ୟାନ୍ୟ ଆମର ଭାଇମାନେ ଅଛନ୍ତି, ଆମକୁ ବହୁତ ସାହାଯ୍ୟ କରିଥିଲେ।
ଏଇ ଆପଣ ଆଜି କେଳା ବେଶ ହେଇଛନ୍ତି, କଣ କହିବେ ଏଇ ସମୟ?
ଦେଖନ୍ତୁ, କେଳା ଆମର ଅଛନ୍ତି, କେଲୁଣି ଅଛନ୍ତି, ଏପଟେ ମୋର ପିଲା ଛୁଆ ମାନେ ଅଛନ୍ତି। ମୋର ଗୋଟିଏ କଥା, ସମସ୍ତେ ନୂଆ କନସେପ୍ଟ ନେଇକିରି କଲେ କାଳେ ଲୋକ ସଚେତନ ହେବେ, ଆମେ ସେଇଟା କରିଛୁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ମାଧ୍ୟମରେ ପ୍ରତ୍ୟେକ ଲୋକକୁ ସଚେତନ କରିପାରିବେ ବୋଲି ମୋର ଆଶା। ଆହୁରି ମଧ୍ୟ ଆଗକୁ ବଢିଆ ବଢିଆ କାମ କରିକି ଆମେ ଆପଣଙ୍କୁ ଦେଖେଇବୁ।
କୋଉ କୋଉ ଜାଗାରେ ସବୁ ହେଇସାରିଲାଣି?
ଏଇଟା ବିଭିନ୍ନ ଜାଗାରେ ଆମେ କରିଥିଲୁ। ବ୍ୟାନର ପୋଷ୍ଟର ଧରିକିରି କରୁଛୁ, ପ୍ରତ୍ୟେକ ସ୍କୁଲରେ କରିଛୁ, ଆଉ ଗାଁ ଗହଳି ମାନେ କରିଛୁ। ଆଜି ଆପଣ ଦେଖିଲେ ଦୀର୍ଘ କିଲୋମିଟର ଆପଣମାନଙ୍କ ସହିତ ଆମେ ଆପଣମାନଙ୍କର ସହଯୋଗରେ ଆମେ ଆଜି କଲୁ। ତେଣୁ ଆଗକୁ ଆଗାମୀ ଦିନରେ ବହୁତ କାର୍ଯ୍ୟକ୍ରମ କରିବାକୁ ଅଛି ଏସବୁ।